କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅନ୍ତର୍ଗତ ରେବିଙ୍ଗିଆ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସ 22 ତାରିଖରୁ କୁଟିଗୁଡ଼ା ଅଞ୍ଚଳର ଟିକୁନୁ ଗୌଡ଼ ନାମକ ଜଣେ ବୃଦ୍ଧ ବ୍ୟକ୍ତି ନିଖୋଜ ଥିଲେ। ଘର ଲୋକ ବହୁ ଖୋଜାଖୋଜି ପରେ ଟିକୁନୁଙ୍କ କୌଣସି ସନ୍ଧାନ ନ ମିଳିବାରୁ ବାଧ୍ୟ ହୋଇ ବାଲିଗୁଡ଼ା ଥାନାରେ ଗତ 4 ମାର୍ଚ୍ଚରେ ଅଭିଯୋଗ କରିଥିଲେ ଓ ତାପରେ ରେବିଙ୍ଗିଆ ଜଙ୍ଗଲରେ ସ୍ଥାନୀୟ ଲୋକଙ୍କୁ ଦୁର୍ଗନ୍ଧ ହେବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା ଓ ବହୁ ଖୋଜାଖୋଜି ପରେ ଅଜୁ ବର୍ଗତି, ବିପିନ ବର୍ଗତ୍ରୀ ଓ ଖଇରା ଗୌଡ଼ଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଆଜି ଉକ୍ତ ଘଟଣା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ମନୋଜ ପୂଜାରୀ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
ଦିନ କୁଟିଗୁଡ଼ା ଗ୍ରାମର ଟିକନୁ ଗୌଡ଼ ନାମକ ବ୍ୟକ୍ତି ରେବିଙ୍ଗିଆ ଗ୍ରାମରେ ଭୋଜି ଖାଇବି କହି ଆସି ଆଉ ଘରକୁ ଫେରିନଥିଲା। ଏହି ସଂକ୍ରାନ୍ତୀୟ ପରିବାର ସଦସ୍ୟ ଚାରିଆଡ଼େ ଖୋଜାଖୋଜି କରି ବାଲିଗୁଡ଼ା ଥାନା ଗତ 4/3/2021 ତାରିଖ ଦିନ ଗୋଟେ ମେନ୍ ମିସିଂ ରିପୋର୍ଟ ଦେଇଥିଲେ, 4/2021। ତାପରେ 25/3/2021 ତାରିଖ ଦିନ ହଜିଯାଇଥିବା ଟିକନୁ ଗୌଡ଼ଙ୍କ ପୁଅ ଫିରୋଜ ଗୌଡ଼ ଥାନାରେ ଲିଖିତ ଅଭିଯୋଗ କଲେ। ସେ ଅଭିଯୋଗ କ୍ରମରେ ଥାନାରେ ଗୋଟେ ମର୍ଡ଼ର କେସ୍ ରୁଜୁ ହେଲା 58/21, ଆଉ ସେଥିରେ ତଦନ୍ତ ଚାଲିଥିଲା ଏବଂ ତଦନ୍ତ ଚାଲିଥିବା ସମୟରେ ରେବିଙ୍ଗିଆ ପାଖର ସେ ଜଙ୍ଗଲରୁ ଗୋଟେ ଗଳିତ ଶବ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ମାଟି ଭିତରୁ ବାହାର କରାଯାଇ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ପଡ଼ି ଗାଁର ଅଜୟ ବଗର୍ତ୍ତି, ବିପିନ ବଗର୍ତ୍ତି ଦୁଇ ଭାଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟିକନୁ ଗୌଡ଼କୁ ହତ୍ୟା କରିବା ସ୍ୱୀକାର କରିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟରେ ଗୋଟେ ପୁରୁଣା ଜମିବାଦ ଥିଲା, ଆଉ ସେଇ ଜମିବାଦକୁ ନେଇକରି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ୁଛି। କେସ୍ରେ ଅଭିଯୁକ୍ତ ଅଜୁ ବଗର୍ତ୍ତି, ବିପିନ ବଗର୍ତ୍ତି ଏବଂ ହଇରା ଗୌଡ଼ ତାର ଜଣେ ରିଲେଟିଭ୍ ଟିକନୁ ଗୌଡ଼ର ମର୍ଡ଼ର କେସ୍ରେ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ବର୍ତ୍ତମାନ କେତେ ଜଣ ଆସାମୀ ଗିରଫ ହୋଇଛନ୍ତି, ଆଉ କିଏ ବାକି ଅଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କର ଗିରଫ ହେଇଛି।
ଏଇ କେସ୍ରେ ଆଉ କାହାର ସମ୍ପୃକ୍ତି ରହିଛି ସାର୍?
ଅଧିକ ତଦନ୍ତ ପରେ ଜଣାପଡ଼ିବ।
ସାର୍, ଯେମିତିକି ସେଦିନ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆଣ୍ଡ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡେଡ୍ ବଡି ରେସ୍କ୍ୟୁ କରାଯାଇଥିଲା, ତ ବର୍ତ୍ତମାନ ସେଇ ସମୟରେ ଯେଉଁ ଫରେନ୍ସିକ୍ ଲ୍ୟାବ୍ କଥା କୁହନ୍ତୁ, ଯେଉଁ ଡିଏନ୍ଏ ଟେଷ୍ଟ ନ ଆସିଲା ଯାଏଁ କିଛି ସ୍ପଷ୍ଟ କରାଯାଇପାରିବ ନାହିଁ ବୋଲି ଯେଉଁ କହୁଥିଲା ବର୍ତ୍ତମାନ।
ବର୍ତ୍ତମାନ ତାଙ୍କର ଯେଉଁ ପିନ୍ଧିଥିବା ଲୁଗାରୁ ତାଙ୍କର ପରିବାର ବର୍ଗ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଚିହ୍ନଟ କରିଛନ୍ତି ଏବଂ ତାହା ତାଙ୍କର ବାପାଙ୍କର ମୃତ ଶରୀର ବୋଲିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରିଛନ୍ତି। ସେ ଆଧାରରେ ବର୍ତ୍ତମାନ କେସ୍ଟା ହେଇଛି। ଡିଏନ୍ଏ ଟେଷ୍ଟ ହେଲା ପରେ ପ୍ରକୃତ ସତ୍ୟ ଜଣାପଡ଼ିବ।
ସାର୍, ଡିଏନ୍ଏ ଟେଷ୍ଟକୁ ଅପେକ୍ଷା କରିବାକୁ ପଡ଼ିବ ନା ଏଇଟାରୁ ହିଁ ଆମେ କନଫର୍ମ ଜାଣିପାରିବା?
ୟାକୁ କରିକିରି ଆମେ ତଦନ୍ତ ଚଲେଇଥିବୁ।
ସାର୍, ପ୍ଲଟ୍ର ମର୍ଡ଼ର ଟିକେ କୁହନ୍ତୁ, କେମିତି ସେମାନେ ତାଙ୍କୁ ହତ୍ୟା କରିଛନ୍ତି?
ସାର୍, ଟିକେ ସାର୍, ଜଙ୍ଗଲରୁ ସାର୍ କୋଉ ଭଳିଆ ଅବସ୍ଥାରେ କିଏ ଖବର ଦେଇଥିଲେ ତା ଉପରେ ବି ଟିକେ ବିସ୍ତୃତ।
କିଛି ଲୋକ ମହଲ ଗୋଟେଇକି ଯାଇଥିବା ସମୟରେ ସେଠୁ ପଚା ଦୁର୍ଗନ୍ଧ ହେଉଥିବାର ମାନେ ଇଏ କରିକି ଯେ ଖବରଟା ଆସିଥିଲା ପୋଲିସ ପାଖକୁ।
କିଭଳି ତାଙ୍କୁ ମର୍ଡ଼ର କରିଥିଲେ ସାର୍?
ସେ ଭୋଜି ଖାଇବାକୁ ଯାଇଥିବା ସମୟରେ ତାକୁ ଏମାନେ ବାହାନା କରିକି ନେଇ ଆସିଛନ୍ତି ଏବଂ ତାକୁ ଜଙ୍ଗଲ ଭିତରେ ହତ୍ୟା କରିକି ପୋତି ଦେଇଛନ୍ତି।
କେମିତି ହତ୍ୟା କଲେ?
ହତ୍ୟା କରିଥିବାର କିଛି ସାର୍ ଯୋଉ ମାନେ ଖଣ୍ଡା ଘାଟିକି ନହେଲେ ଅଲଗା କିଛି?
କ'ଣ କେମିତି ହତ୍ୟା କଲେ?
ନା, ସେ ସବୁ ବିଷୟରେ ଯେହେତୁ ତଦନ୍ତ ଚାଲିଛି ଅଧିକା କିଛି କହିହେବନି। ଠିକ୍ ଅଛି।
ସାର୍, କେତେବେଳେ ପୁରା ହିଷ୍ଟ୍ରିଟା, କେତେବେଳେ ହତ୍ୟା କଲେ, କେମିତି ତାକୁ ହତ୍ୟା କଲେ, କୋଉଠି ଅପେକ୍ଷା କରିଥିଲେ, କ'ଣ
ସନ୍ଧ୍ୟା ସମୟରେ ହେଇଛି। ସନ୍ଧ୍ୟା ସମୟରେ ସେ ଭୋଜି ସରିଲା ପରେ ସନ୍ଧ୍ୟା ସମୟରେ ତାକୁ ମଦ ପିଇବା ବାହାନାରେ ନେଇ ଆସିଛନ୍ତି ଏବଂ ଜଙ୍ଗଲ ଭିତରେ ହତ୍ୟା କରି ପୋତି ଦେଇଛନ୍ତି।
ତ ସେଠି ସାର୍ ମାନେ ଅନ୍ଧବିଶ୍ୱାସ ଯେଉଁ ଗୁଣିଗାରେଡ଼ି କଥା ବି।
ହଁ, ସେମାନେ ସେଇଆ ଭାବୁଥିଲେ। ତାର ବାପା ଯେଉଁ ପୂର୍ବରୁ ମରିଯାଇଥିଲା, ସେ ଭାବୁଥିଲା ଯେ ଏ ଡିସିଜ୍ ଯିଏ ଟିକିନା ଗୌଡ଼ ସେ କାଳେ ଗୁଣିଗାରେଡ଼ି କରିଦେଇକି ତା ବାପାକୁ ମାରିଦେଇଛି ଏବଂ ଏମାନଙ୍କୁ ବି ମାରିଦେବ, ସେ ଭୟରେ ମାନେ ମାରିଥିବା କଥା କହୁଛନ୍ତି।
ସାର୍, ରୁତୁଙ୍ଗିଆ ଅଞ୍ଚଳରେ ଏମିତି ଦୁଇଟା କେସ୍ ବାହାରିଲାଣି ସାର୍, ତାକୁ କ'ଣ କରାଯାଇପାରିବ ଅନ୍ଧବିଶ୍ୱାସ ଉପରେ ନେଇ?
ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଖୁବ୍ ଶୀଘ୍ର ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ କରିବୁ ଏହା ବିଷୟରେ। ଠିକ୍ ଅଛି, ଧନ୍ୟବାଦ।
କନ୍ଧମାଳ ବାଲିଗୁଡ଼ାରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।